ଆଜି ନାମାଙ୍କନ ଦାଖଲର ଶେଷ ଦିନ। ରାଜଧାନୀରୁ ନେତା ଉଭାନ, ଗାଁରେ ପକାଇଛନ୍ତି ଡେରା। ଧାନଖଳାରୁ ଖେଳପଡ଼ିଆ ସବୁଠି ପ୍ରାର୍ଥୀ। ସକାଳେ ମନ୍ଦିର, ସନ୍ଧ୍ୟାରେ କ୍ଲବ ଘରେ ହେଉଛି ରାଜନୀତି। ଶେଷ ଦିନରେ ସରପ୍ରାଇଜ ଦେବେ ବିଦ୍ରୋହୀ। ଗାଁ ଗାଁରେ ପଞ୍ଚାୟତ ରାଜନୀତି ଜୋର ମାଡ଼ିଗଲାଣି। ଚା ଦୋକାନ ହେଉ କି ତେଜରାତି, ବାହାଘର ମଣ୍ଡପ ଅବା ଦଶାହ ତୁଠ, ସବୁଠି ଭୋଟ ଚର୍ଚ୍ଚା। ମନ୍ଦିରରୁ କ୍ଲବ ଘର, ଧାନଖଳାରୁ ଖେଳ ପଡ଼ିଆ ଯାଏଁ ଚାରିଆଡ଼େ ଖେଦି ଗଲେଣି ପ୍ରାର୍ଥୀ। ପୂର୍ବ ସମସ୍ତ ପଞ୍ଚାୟତ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ମୂଳରୁ ବଡ଼ ବଡ଼ ନେତାମାନେ ମଇଦାନକୁ ଲମ୍ଫ ମାରିଛନ୍ତି। ସାଧାରଣତଃ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେବଳ ଜିଲ୍ଲା ପରିଷଦ ଭୋଟ ଦଳୀୟ ଭିତ୍ତିରେ ହୋଇଥାଏ ଏବଂ ସେମାନେ ରାଜନୈତିକ ଦଳର ଚିହ୍ନ ପାଇଥାନ୍ତି। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟମାନେ କେବଳ ସମର୍ଥିତ ପ୍ରାର୍ଥୀ ଭାବେ ନିଜ ପରିଚୟ ଦେଇଥାନ୍ତି। ଚଳିତ ଥର କିନ୍ତୁ ଏହି ସମର୍ଥକ ପ୍ରାର୍ଥୀମାନଙ୍କୁ ସିଧାସଳଖ ଟିକେଟ୍ ବାଣ୍ଟିଛନ୍ତି ସବୁ ଦଳର ବଡ଼ ବଡ଼ ନେତା। ଏଭଳିକି ସେମାନଙ୍କ ନାମାଙ୍କନ ଏବଂ ପ୍ରଚାରର ସମସ୍ତ ବ୍ଲୁ ପ୍ରିଣ୍ଟ ମଧ୍ୟ ନିଜ ୱାର୍ ରୁମ୍ରେ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଥର ଆରମ୍ଭରୁ ହିଁ ଜମିଲାଣି ପଞ୍ଚାୟତ ରାଜନୀତି। ସବୁଠି କଡ଼ା ଟକ୍କର। କେଉଁ ଆସନରେ ବିଜେଡି ବିଜେପି ତ ଆଉ କେଉଁଠି ତ୍ରିକୋଣୀୟ ଲଢ଼େଇ, ପୁଣି କେଉଁଠି ସନ୍ତୁଷ୍ଟ ବନାମ ଅସନ୍ତୁଷ୍ଟ ଗୋଷ୍ଠୀ ଟକରାଟକରି। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ପ୍ରାୟ ଆସନରେ ଅଧିକାଂଶ ଆଶାୟୀ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଗତକାଲି ରାଜ୍ୟରେ ମୋଟ 40,732 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେଭଳି ସରପଞ୍ଚ ପଦବୀ ପାଇଁ 8842 ଜଣ, ସମିତି ସଭ୍ୟ ପାଇଁ 7832 ଜଣ, ଜିଲ୍ଲା ପରିଷଦ ସଭ୍ୟ ପାଇଁ 1182 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆଜି ନାମାଙ୍କନ ଭରିବା ପାଇଁ ଶେଷ ଦିନ। ତେଣୁ ଶେଷ ଦିନରେ ପ୍ରାର୍ଥୀପତ୍ର ଭରି ସରପ୍ରାଇଜ ଦେଇପାରନ୍ତି କିଛି ପୋକ୍ତ ଖେଳୁଆଡ଼। ଦଳୀୟ ଟିକେଟ୍ କିମ୍ବା ଦଳୀୟ ସମର୍ଥନରୁ ବଞ୍ଚିତ ଅସନ୍ତୁଷ୍ଟ ଆଶାୟୀ ବିଦ୍ରୋହୀ ଭୂମିକା ନେଇ ମଇଦାନକୁ ଓହ୍ଲାଇ ପାରନ୍ତି ଶେଷ ଦିନରେ। ଏଭଳି ବିଦ୍ରୋହ ଦମନ ପାଇଁ ଗତକାଲି ବିଭିନ୍ନ ଜୋନ୍ ଓ ପଞ୍ଚାୟତରେ ବିଳମ୍ବିତ ରାତି ଯାଏଁ ମାରାଥନ ବୈଠକ ଓ ଆଲୋଚନା ଚାଲିଥିବା ସୂଚନା ଅଛି। ବିଧାୟକଙ୍କ ସିଧାସଳଖ ତତ୍ତ୍ୱାବଧାନରେ ଏଭଳି ବୈଠକ ବସିଥିଲା ଅନେକ ଜାଗାରେ। କିଛି ଜାଗାରେ ଅସନ୍ତୁଷ୍ଟଙ୍କୁ ମନେଇବାରେ ଟିକେଟ୍ ପାଇଥିବା ବିଧାୟକଙ୍କ ଅନୁଗତ ଗୋଷ୍ଠୀ ସଫଳ ହୋଇଛନ୍ତି। ଆଉ କେତେକ ଜାଗାରେ ବିଦ୍ରୋହୀଙ୍କୁ ମିଳିଯାଇଛି ବିରୋଧୀ ଦଳର ସାଥ। ତେବେ ମିଳିମିଶି ବିଧାୟକଙ୍କୁ ପାନେ ଦେବା ପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ଗେମ୍ ପ୍ଲାନ୍। ତେଣୁ ନାମାଙ୍କନ ଦାଖଲର ଶେଷ ଦିନରେ କେତେକ ଜୋନ୍ ଓ ପଞ୍ଚାୟତରେ ନିର୍ବାଚନ ଚିତ୍ର ପରିବର୍ତ୍ତନ ହୋଇପାରେ। ସେପଟେ କେବଳ ପ୍ରାର୍ଥୀ କି ସମର୍ଥକ ନୁହନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ନେତା ବି ଫୁଲଦମ ଲଗାଇଛନ୍ତି। ମନ୍ତ୍ରୀ, ବିଧାୟକ, ସାଂସଦ ଓ ପୂର୍ବତନ ବିଧାୟକମାନେ ନିଜ ନିଜ ଅଞ୍ଚଳରେ ଜିଲ୍ଲା ପରିଷଦ, ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ଦେଇଛନ୍ତି। ସେମାନଙ୍କୁ ଜିତାଇବା ପାଇଁ ପୁରା ବଳ ବି ଲଗାଇଛନ୍ତି। ବିନା ଦଳୀୟ ଚିହ୍ନରେ ଲଢ଼ାଯାଉଥିବା ସରପଞ୍ଚ, ସମିତି ସଭ୍ୟ ଆସନ ଜିତିବାକୁ ସବୁ ଦଳର ବଡ଼ ନେତାମାନେ ମଇଦାନକୁ କୁଦି ପଡ଼ିଛନ୍ତି। ସିଧାସଳଖ କହି ବୁଲୁଛନ୍ତି, ଇଏ ଆମ ଦଳର ପ୍ରାର୍ଥୀ। ବିଭିନ୍ନ ପଞ୍ଚାୟତରେ ଏବେ ଏଥିପାଇଁ ଆର୍ ପାର୍ ଲଢ଼େଇ ମଧ୍ୟ ଚାଲିଛି। ତେବେ ରାଜଧାନୀ ଛାଡ଼ି ରାଜନେତା ବର୍ତ୍ତମାନ ଗାଁ ଗାଁରେ ଡେରା ପକାଇଛନ୍ତି। ତେବେ ଆଜି ନାମାଙ୍କନର ଶେଷ ଦିନ। ଆଜି କିଛି ନିର୍ଦ୍ଦିଷ୍ଟ ଦଳର ବିଦ୍ରୋହୀ ନାମାଙ୍କନ ପତ୍ର ଦାଖଲ କରି ସରପ୍ରାଇଜ ଦେବା ସହ ନୂଆ ଗେମ୍ ପ୍ଲାନ୍ ରଚିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।